ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ୍ଭେ ବିଭିନ୍ନ ପ୍ରକାର ଶାସ୍ତ୍ର ବିଷୟରେ ଆଲୋଚନା କରୁଅଛୁ। ସମୟ ସମୟରେ ବିଭିନ୍ନ କଥାବସ୍ତୁକୁ ଆଲୋଚନା କରୁଅଛୁ। ନିଶ୍ଚିତ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ, ମୋର ଆଶା ଆପଣ ନିଶ୍ଚିତ ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ତାର ବିଷୟରେ ମତ ନିଶ୍ଚିତ ରଖନ୍ତୁ, ଯାହାକି ଆମ ପାଇଁ ନିଶ୍ଚିତ ଉପାଦେୟ ହେବ। ଆମେ ସେଇଗୁଡ଼ିକୁ ବିଷୟ ଧ୍ୟାନ ଦେଇ ଆପଣଙ୍କର ଅନୁକୂଳ ଭିଡ଼ିଓ ଗୁଡ଼ିକୁ ତିଆରି କରିବୁ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମକୁ ଯଦି କମେଣ୍ଟ ବକ୍ସରେ ଆପଣ ଲେଖିବେ, ଅନୁରୋଧ କରିବେ, ଆମେ ନିଶ୍ଚିତ ଆପଣଙ୍କର ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ତିଆରି କରିବା ପାଇଁ ଚେଷ୍ଟା କରିବୁ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପରାଶର ସଂହିତା। ପରାଶର ସଂହିତାରେ କ'ଣ କୁହାଯାଇଛି ସେ ବିଷୟରେ ଆଜି ଆଲୋଚନା କରିବା। ଗୋଟିଏ ଶ୍ଳୋକ ଅଛି ପରାଶର ସଂହିତାରେ, କୁହାଯାଇଛି କେଉଁ ବ୍ରାହ୍ମଣମାନଙ୍କୁ ଶୂଦ୍ର ଠାରୁ ହୀନ ବିଚାର କରାଯାଇଥାଏ। ବ୍ରାହ୍ମଣ କେଉଁମାନଙ୍କୁ, ବ୍ରାହ୍ମଣ ତ ବ୍ରାହ୍ମଣ, ପୁଣି କୁହାଯାଇଛି କେଉଁମାନଙ୍କୁ ଶୂଦ୍ର ଠାରୁ ମଧ୍ୟ ହୀନ, ଶୂଦ୍ରଠୁ ମଧ୍ୟ ନୀଚ ବିଚାର କରାଯାଇଥାଏ, କେଉଁ କର୍ମ ପାଇଁ, କେଉଁ କର୍ମ ନ କରିବା ଦ୍ୱାରା। ଆସନ୍ତୁ ଜାଣିବା ପରାଶର ସଂହିତାରେ କ'ଣ କୁହାଯାଇଛି। ଗାୟତ୍ରୀ ରହିତା ବିପ୍ରଃ ଶୂଦ୍ରଜପ୍ୟା ଶୁଚି ଭବେତ୍ ଗାୟତ୍ରୀ ବ୍ରହ୍ମତତ୍ତ୍ୱଜ୍ଞଃ ସମ୍ପୂଜ୍ୟତେ ଜନୈ ଦ୍ୱିଜାଃ। ଅର୍ଥାତ୍ ଯେଉଁ ବ୍ରାହ୍ମଣ ଗାୟତ୍ରୀ ଜପ କରେ ନାହିଁ, ତ୍ରିସନ୍ଧ୍ୟା କରେ ନାହିଁ, ସେଇ ବ୍ରାହ୍ମଣଟିକୁ କୁହାଯାଇଛି ପରାଶର ସଂହିତାରେ ସେ ଶୂଦ୍ର ଠାରୁ ମଧ୍ୟ ନୀଚ, ଶୂଦ୍ର ଠାରୁ ମଧ୍ୟ ଅପବିତ୍ର। ତେଣୁ ପ୍ରତ୍ୟେକ ବ୍ରାହ୍ମଣମାନେ ନିଶ୍ଚିତ ସଂସ୍କାର ସମୟରେ ଆପଣ ଗୁରୁଙ୍କର ଦୀକ୍ଷିତ ହେଇଥିବେ, ଗୁରୁଙ୍କର ଉପଦେଶ ପ୍ରାପ୍ତ କରିଥିବେ ଗାୟତ୍ରୀ ଜପ କରିବାର ପାଇଁ। ଏଣୁ ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ନୈତିକ କର୍ତ୍ତବ୍ୟ ଗାୟତ୍ରୀ ଜପ କରିବେ, ତ୍ରିସନ୍ଧ୍ୟା କରିବେ, ଅର୍ଥାତ୍ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା, ଏ ତିନିଟା ସମୟକୁ ତ୍ରିସନ୍ଧ୍ୟା କୁହାଯାଏ। ଆପଣ ସକାଳେ ନିଶ୍ଚିତ ଗାୟତ୍ରୀ ଜପ କରିବେ ଆପଣଙ୍କର ଶକ୍ତି ଅନୁସାରେ 27 ଥର ସର୍ବନିମ୍ନ, ମଧ୍ୟାହ୍ନରେ ନିଶ୍ଚିତ ଶୁଦ୍ଧ ପୁତରେ ପୁଣି ଥରେ 27 ଥର, ସନ୍ଧ୍ୟାରେ 27 ଥର, ସର୍ବନିମ୍ନ ଏତିକି ଆଚାର ଆପଣ ପ୍ରତ୍ୟେକ ବ୍ରାହ୍ମଣ ରଖିବା ଦରକାର। ନହେଲେ ଶାସ୍ତ୍ର ଅନୁସାରେ ଆପଣ ଶୂଦ୍ର ଠାରୁ ମଧ୍ୟ ହୀନ ବିଚାର କରାଯିବେ। ଏବଂ ଯେଉଁମାନେ ଏହି ତ୍ରିସନ୍ଧ୍ୟା ବିଧି ଆଚରଣ କରୁଛନ୍ତି, ଗାୟତ୍ରୀ ଜପ କରୁଛନ୍ତି, ସେମାନେ ସଦା ସର୍ବଦା ପୂଜ୍ୟ ହୋଇଥାନ୍ତି, ଦେବତୁଲ୍ୟ ହୋଇଥାନ୍ତି, ବ୍ରହ୍ମଙ୍କର ସ୍ୱରୂପ ହୋଇଥାନ୍ତି ବ୍ରାହ୍ମଣ। ବ୍ରହ୍ମ ଜ୍ଞାନାତି ଇତି ବ୍ରାହ୍ମଣ। ଖାଲି ଟାଇଟେଲଟେ ଧାରଣ କରିଦେଲେ, ଯଜ୍ଞ ପବିତଟେ ପକେଇଦେଲେ କେହି ବ୍ରାହ୍ମଣ ହୁଏନି। ସଂସ୍କାର ହେବା ଦରକାର, ନୀତି ବିଧି ଆଚରଣ କରିବା ଦରକାର, ତ୍ରିସନ୍ଧ୍ୟା କରିବା ଦରକାର। ଏହା ବେଦ ନିର୍ଦ୍ଦେଶ ଅଟେ, ଗୁରୁଙ୍କର ବଚନ ଅଟେ, ଆମର ଦୀକ୍ଷା ଅଟେ। ମୋର ଆଶା ପ୍ରତ୍ୟେକ ବ୍ରାହ୍ମଣ ଏଗୁଡ଼ିକୁ ଗ୍ରହଣ କରିବେ ଏବଂ ବ୍ରହ୍ମତ୍ୱ ପ୍ରାପ୍ତ କରିବେ, ନିଜର ସଂସ୍କାର ଦ୍ୱାରା ନିଜକୁ ସଂସ୍କାରିତ କରିବେ, ଜ୍ଞାନ ଦ୍ୱାରା ନିଜକୁ ପବିତ୍ର କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚିତ ଆପଣ ବୁଝିପାରିଥିବେ ମୋର ଆଶା। ତେବେ ଭିଡ଼ିଓଟିକୁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ଜ୍ଞାନକୁ ନେଇ ଉପସ୍ଥିତ ହେବି।
ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।